ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ସମ୍ପୃକ୍ତ ଆଉ ଜଣେ ଅଭିଯୁକ୍ତ ବାଲେଶ୍ୱରରୁ ଗିରଫ। ସେପଟେ ଆଜି ଏହି ଘଟଣା ପ୍ରତିବାଦରେ ବିଜେଡି ରାସ୍ତାକୁ ଓହ୍ଲାଇଥିଲା। ବିଜେଡି ଆନ୍ଦୋଳନକାରୀ ପୋଲିସ ମୁହାଁମୁହିଁ ହୋଇଥିଲେ। ଏହି କେଳେଙ୍କାରୀକୁ ନେଇ ଏବେ ବିଜେଡି ବିଜେପି ପରସ୍ପର ଉପରେ ଦୋଷ ଲଦିଛନ୍ତି।
ଯେତେ ଖୋଳିଲେ ସେତେ ବାହାରୁଛି। ବାଲେଶ୍ୱରରୁ ଗିରଫ ହେଲେ ଆଉ ଜଣେ। ଲମ୍ବିଛି ଏସ୍ଆଇ ଜାଲିଆତି ଚେର, ବଢ଼ୁଛି ଗିରଫଦାରୀ ସଂଖ୍ୟା। ଆକ୍ସନ ମୋଡରେ ସରକାର। ଏ ଘଟଣାରେ ବାଲେଶ୍ୱରରୁ ଆଉ ଜଣେ ଧରାପଡ଼ିଲେଣି। ପୂର୍ବରୁ ଅରବିନ୍ଦ ଦାସଙ୍କୁ ଗିରଫ କରାଯାଇଥିବା ବେଳେ ଦ୍ୱିତୀୟ ଅଭିଯୁକ୍ତ ଚନ୍ଦନ ମଲ୍ଲିକକୁ ପୋଲିସ ଧରିଛି। ଉଭୟଙ୍କଠାରୁ ଅନେକ କାଗଜପତ୍ର ଜବତ ହୋଇଛି। ଏ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଜାରି ରହିଥିବା ବେଳେ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସିବାରେ ଲାଗିଛି। ଜାଲିଆତିରେ କେତେକ ବଡ଼ ପୋଲିସ ଅଫିସର ସମ୍ପୃକ୍ତ ଥିବା ସନ୍ଦେହ ମଧ୍ୟ କରାଯାଉଛି। ଏମିତି ବି ଚର୍ଚ୍ଚା ହେଉଛି ଯେ ଯେଉଁ ଘରୋଇ ଫାର୍ମକୁ ପରୀକ୍ଷା ପରିଚାଳନା ଦାୟିତ୍ୱ ଦିଆଯାଇଥିଲା, ସେହି ଫାର୍ମକୁ କେତେକ ବରିଷ୍ଠ ବାବୁ ଯାଆସ କରୁଥିଲେ। ତେଣୁ ଏମାନେ କାହିଁକି ସେଠାକୁ ଯାଉଥିଲେ, ତାହା ଏବେ କ୍ରାଇମବ୍ରାଞ୍ଚର ସ୍କାନରକୁ ଆସିଛି। ଏ ସମ୍ପର୍କିତ ରିପୋର୍ଟ ପୋଲିସ ଡିଜି ୱାଇବି ଖୁରାନିଆଙ୍କୁ ଦିଆଯାଇଛି।
ଯେମିତି ଗୋଟିଏ ପରେ ଗୋଟିଏ ରହସ୍ୟଜନକ ଘଟଣା ସାମ୍ନାକୁ ଆସୁଛି, ସେମିତି ଜଣକ ପରେ ଜଣକୁ ଗିରଫ କରୁଛି ପୋଲିସ। ଏହା ସହ ପରୀକ୍ଷା ସହ ଜଡ଼ିତ ଥିବା ଏକାଧିକ ସଂସ୍ଥାର ଅଭିଜ୍ଞତା ମଧ୍ୟ ଯାଞ୍ଚ ଚାଲିଛି। ଏପଟେ ବର୍ତ୍ତମାନ ସୁଦ୍ଧା କିଛି ଦଲାଲ ଧରା ପଡ଼ିଥିବା ବେଳେ ମୁଖ୍ୟ କାର୍ପଟଦାରକୁ ଖୋଜୁଛି କ୍ରାଇମବ୍ରାଞ୍ଚ।
ସେପଟେ ପୋଲିସ ଏସ୍ଆଇ ନିଯୁକ୍ତି ଜାଲିଆତିକୁ ନେଇ ରାଜନୀତି ମଧ୍ୟ ତେଜିବାରେ ଲାଗିଛି। ସରକାରଙ୍କୁ ଘେରିବାରେ ଲାଗିଛନ୍ତି ବିରୋଧୀ। ଏହି କ୍ରମରେ ଯୁବ ଓ ଛାତ୍ର ବିଜେଡି ଆଜି ବିଶାଳ ପ୍ରତିବାଦ ସଭା କରିବା ସହ ବିଧାନସଭା ଘେରାଉ କରିବାକୁ ଅଗ୍ରସର ହେଉଥିଲା। ଫଳରେ ଲୋୟର ପିଏମ୍ଜିରେ ପୋଲିସ ଓ ବିଜେଡି କର୍ମୀଙ୍କ ମଧ୍ୟରେ ଖଣ୍ଡ ଯୁଦ୍ଧ ଦେଖିବାକୁ ମିଳିଥିଲା। ଏହା ସହ ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେଡି। ସେପଟେ ବିଜେଡିକୁ ଜବାବ ଦେଇ ବିଜେପି କହିଛି ଯେ ଘଟଣାରେ ବିଜେଡି ନେତାଙ୍କର ଲିଙ୍କ ରହିଛି। ବିଜେପି ସରକାର କେବେ ହେଲେ ଦୁର୍ନୀତିକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ସରକାର ଗଠନ ପରଠାରୁ ଆଜି ଯାଏଁ ପ୍ରତି ଘଟଣାରେ ଦୋଷୀ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଯେଉଁମାନେ ରାତି ଅନିଦ୍ରା ହେଇ ମୁଣ୍ଡ ଝାଳ ତୁଣ୍ଡରେ ମାରି ବାପା ମା ମାନେ କଷ୍ଟ କରିକି ପିଲାମାନଙ୍କୁ ପଇସା ପଠାଉଛନ୍ତି, ଏଠି ବସିକି ସେମାନେ ପ୍ରିପାରେସନ୍ କରୁଛନ୍ତି ଲାଇବ୍ରେରୀରେ, ତମେ ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛ, ମେରିଟୋରିୟସ୍ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ।
କୌଣସି ବି ଜାଗାରେ ଇଣ୍ଟରଭ୍ୟୁ ହେଉ, କୌଣସି ବି ଏକ୍ଜାମ୍ କଣ୍ଡକ୍ସନ୍ ହେଉ କିମ୍ବା କୌଣସି ଆର୍ଥିକ ଦୁର୍ନୀତି, ଏ ସରକାରରେ ଛିଟାଟିଏ ବି ଲଗେଇ ପାରିନାହିଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇଛି, ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ତଦନ୍ତ ସହିତ ସମସ୍ତ ଦୋଷୀମାନେ ଦଣ୍ଡ ମଧ୍ୟ ଅତୀତରେ ପାଇଛନ୍ତି।
ସେପଟେ କ୍ରାଇମବ୍ରାଞ୍ଚ ଗୋଟିଏ ପରେ ଗୋଟିଏ ଫେକ୍ ପରୀକ୍ଷା ସେଣ୍ଟର ଠାବ କରିବା ସହ ସେଗୁଡ଼ିକୁ ସିଲ୍ କରୁଛି। ଏସ୍ଆଇ ପରୀକ୍ଷା ଦୁର୍ନୀତି ଝଙ୍କାଳିଆ ବରଗଛ ଭଳିଆ ଲମ୍ବିଛି। ଦେଖିବାକୁ ବାକି ରହିଲା ମୂଳ ଚେର ଠାବ ହୋଇପାରୁଛି କି ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚା ଓ ପତିତ ପାବନଙ୍କ ସହ ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।